ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଜି ଆମ ଘରକୁ କିଏ କିଏ ଆସୁଛନ୍ତି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରୁଛି। ସେଥିପାଇଁ ମୋ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଆଉ କହିଦେଉଛି, ଆଜି ହେଉଛି ମୋର ଭାଇ ଆଉ ଭାଉଜ ଆସୁଛନ୍ତି। ମୋ ଭାଇ ବାହାରେ ରହୁଥିଲା, ସେ ବହୁତ ଦିନ ପରେ ଆସୁଛି। ଆଉ ତା ପାଇଁ ମୁଁ କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖିବା। ଆଉ ଏମିତି ମୋ ଭିଡ଼ିଓରେ କନେକ୍ଟ ହେଇ ରହିଥାନ୍ତୁ, ମୁଁ ଆଗକୁ ଆଗକୁ ଆପଣମାନଙ୍କ ସହିତ ଅପଲୋଡ଼ କରୁଛି। ଟାଟା। ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଆସିଛି ଆଉ ମାଛ ଆସିଛି। ବଡ଼ ଚିଙ୍ଗୁଡ଼ି ଆଉ ମାଛ ଏଠି ଆସିଛି। ଆପଣମାନେ ଦେଖୁଥିବେ କେତେ ବଡ଼ ମୁଣ୍ଡ ଏଇଟା। ଏଇଟା ଚିଙ୍ଗୁଡ଼ି, ଏଇଟା ହେଉଛି ମାଛ। ବହୁତ କୋବି ଡାଙ୍ଗ ପସନ୍ଦ, ମୁଁ ସେଥିପାଇଁ ତା ପାଇଁ ଏଠି କୋବି ଡାଙ୍ଗ ଟିକେ ଭାଜିବା ପାଇଁ ରଖିଛି। କୋବି ଡାଙ୍ଗର ଚଡ଼ଚଡ଼ି। ଭାଇ କହୁଛି କୋବି ଡାଙ୍ଗ ଭଲ। ମସଲା ଭିଜେଇକି ରଖିଛି। ଭାଜି ସାରିଲେ ଆପଣମାନଙ୍କୁ ଦେଖାଉଛି। ଏକୁ ଜଲ୍ଦି ଜଲ୍ଦି ଧୋଇକି ଆ ଦେହରେ ହଳଦୀ ଲୁଣ ଗୋଳେଇକି ବାଛି ନେବା। ତରକାରୀ ହେଇଥିଲା ସକାଳେ, କିଛି ବଳିଯାଇଛି। ଲୁଣ ହଳଦୀ ଗୋଳେଇକି ଏକୁ ରଖିନେଇଛି। ଆଉ ଏଠି ଚିଙ୍ଗୁଡ଼ିରେ ବି ହଳଦୀ ଗୋଳେଇ ନେଇଛି। ଭଜା ଚାଲିଛି। ଏପଟେ ଏଇଟା ସିଝୁଛି। ମାଛ ବେସର ପାଇଁ ମୁଁ ଏଠି ଭେଣ୍ଡି ଆଉ ଆଳୁକୁ ଭାଜି ରଖିଛି। ଆଉ ଏଇଟା ଟମାଟୋ ଟିକେ କାଟି ରଖିଛି। ଏଇଟା ପିଆଜ ନେଇଛି, ରସୁଣ, ଶୁଖିଲା ଲଙ୍କା, ଟମାଟର ପେଷ୍ଟ। ସିଝି ଆସିଲାଣି, ସିଝି ଆସିଲାଣି, କାଢ଼ିକି ରଖିନେଇଛି। ଫାଇନାଲି ଏଠି ମାଛ ବେସର ବନିଗଲା। ଆଉ ଦେଖିପାରୁଥିବେ, ଆଜି ଭାକୁର ମାଛର ପିସ୍ ଗୁଡ଼ା ବହୁତ ବଡ଼ ବଡ଼ ହେଇଛି। ମୋ ଭାଇକି ଟିକେ ବେସର ଭଲ ଲାଗେ, ସେଥିଲାଗି ମୁଁ ତା ପାଇଁ ମାଛ, ଭେଣ୍ଡି, ଆଳୁ। ଆଉ ଦେଖିପାରୁଥିବେ, ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏଇଟା। ଆହା ହା ହା, ଏଇଟା ମୁଁ ତା ପାଇଁ ଆମ୍ବୁଲ ପକେଇକି ବେସର କରିଛି। ତା ଦେହରେ ଟିକେ ଧନିଆ ପତ୍ର ପଡ଼ିଛି, ଦେଖିପାରୁଥିବେ। ଧନିଆ ପତ୍ର ନାହିଁ, ମୁଁ ଅବଶ୍ୟ ଯାହା ଥିଲା ଟିକେ ପକେଇ ନେଇଛି। ଏଠି ମୋର କୋବି ଡାଙ୍ଗର ଚୁଡ଼ଚୁଡ଼ା ହେଇଗଲା। କିଛି ଛଡ଼େଇକି ଭାଜିବା ପାଇଁ, ତା ପାଇଁ ଖାଲିରେ ସେମିତି ଭାଜିବି। ଏଣ୍ଟ୍ରି ମାର। ମୁଁ ସବୁ ସାଙ୍ଗମାନଙ୍କୁ କହିଛି ମୋ ଭାଇ ଆଜି ଆସିବ ବୋଲି। ଦେଖନ୍ତୁ, ମୋ ଭାଇ ଆଜି ଆସିଗଲା। ଆଉ ଇଏ ଆମ ସୁନ୍ଦରୀ।
ସିମେଣ୍ଟ ଫ୍ୟାକ୍ଟ୍ରିରେ ଯୋଉ କାମ କରନ୍ତିନି?
ଏ ସେମିତି କହିବୁନି ମୋ ଭାଇ।
ସାର୍ଟଟା ଆଣିଛନ୍ତି ଦେଖୁନ।
କହୁଛି ସିମେଣ୍ଟ ଫ୍ୟାକ୍ଟ୍ରି ହେଲେ ବଢିଆ ଦେଖାଯାଉଛି ଧଳାକୁ। ନାଣ୍ଡି ତ ଇଜ୍ଜତକୁ ତଳେ
ଦେଖିଲୁ, ଦେଖିଲୁ, ଏୟାର ଫୋର୍ସରେ ଅଛି, ଇଏ କହୁଛି ସିମେଣ୍ଟ କମ୍ପାନୀ।
ମୁହଁଟା ଦେଖିଲେ ଜଣା।
ହଁ, ଚାଲ ଚାଲ ଚାଲ, ଖାଇବା, ଡେରି ହେଇଗଲାଣି। ଆମ ନଣନ୍ଦ ଭାଉଜ ବସିକି ଏଠି ଖାଉଛି ମାଛ ବେସର। ଟିକେ ହାପୁଡ଼ି ଦେଲୁ ଆମ୍ବୁଲ, ଆମ୍ବୁଲ।
ଆମ୍ବୁଲ ନାହିଁ, ପିଆଜ ଅଛି।
ଏଇଠି ଆମ୍ବୁଲ ଏଇଠି, ଆମ୍ବୁଲ ହାପୁଡ଼ି କିନ୍ତୁ ବନ୍ଦ କରିବି। ବାହାରିଲେଣି ମୋ ଭାଇର ଭାଉଜର ଯିବେ ହେରି ବୋଲି। ମୋ ଭାଇ ପଳେଇବ। ମୁଁ ଯୋଉ ଆଜି ପକୋଡ଼ା
ମୋବାଇଲ।
ଆମର ଫଟୋ ଉଠିବ ଆଉ ଉଠୁ।
ଦେଖି ମୋବାଇଲ ତୋର କଣ ହେଇଛି?
ମୋର ଭଲ କ୍ୟାମେରାଟା ନୁହଁ। କ୍ୟାମେରାମ୍ୟାନ୍ ଫଟୋ ଉଠାଉଛନ୍ତି ଆଉ ଉଠା। ଚାଲିଛି ସେ ଦୁଇ ଜଣଙ୍କର ଫଟୋ ଉଠିବା। ବଡ଼ କ୍ୟାମେରାମ୍ୟାନ୍ ଭଳିଆ ଉଠା ବେ, ତାର ଗୋଟେ ଭଲ ସତ ସୁନ୍ଦର ଦେଖାଯାଉଛି, ଭଲ ଫଟୋଟା।
ରେକର୍ଡ କରୁଛୁ ତୁ।
ଡୁଙ୍ଗୁ ପଳେଇବ ପଇଲା। ଆଜି ଗୋଟେ ହିରୋ ଭଳିଆ ଦେଖାଯାଉଛି। ଆଉ ମୋ ଭାଇ ଭାଉଜ ପଳେଇବା ପାଇଁ। ତ ଏଇ ଯୋଡ଼ିକି କୋଉମାନେ ପସନ୍ଦ କରୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଜଣେଇବେ।
ସେମାନେ ନ ପସନ୍ଦ କଲେ କଣ ଆମର କଣ ହେଇଯାଉଛି?
କହୁଛି ସେମାନେ ନ ପସନ୍ଦ କଲେ ଆମର କ'ଣ ହେଇଯାଉଛି। ହଇରେ, ମୋ ସାଙ୍ଗମାନେ ସବୁ ଲେଖିବେ ବିୟୁଟିଫୁଲ ଯୋଡ଼ି।
ଚଷମା କାଢିଦେଲେ କୋଉମାନେ ପସନ୍ଦ କରୁଛନ୍ତି?
ଦେବି ଢୋକିନି ବଥିରିକି।
ଦିଏନି, ଢୋକିନି, ବେଗି ଯା ବାହାର।
ତମେ ଚାଲୁନ ଆଗକୁ।
ଚାଲ।
ତେଲ ଗୁରା ବୋଧେ ମାଗଣା, ଆଉ ଖାଲି ଆଗକୁ ଯିବ, ଷ୍ଟାର୍ଟ।
କାହିଁକି ଇନ୍ତି ଇନ୍ତି କରିକି ଯିବ?
ଟାଟା। ସବୁ ଫଟୋ ତକ ମୋ ପାଖକୁ ଛାଡ଼ିଦେବୁ, ମନେ ପଇଲା? ଫଟୋ ତକ ବାଟରେ ସବୁ ଛାଡ଼ିଦେବୁ।
ଯଦି ନ ଛାଡ଼ିଲା କଣ?
ନାଇଁ ନାଇଁ, ସେ ଛାଡ଼ିବ ନା, ମୁଁ ରାସ୍ତାରେ ଯାଇ ଯାଇକି ଛାଡ଼ିଦେବୁ। ମୁଁ ଗୋଟେ ଷ୍ଟୋରି ରଖିଦେବି। ତୁ ତ ଗାଁକୁ ଯିବୁନି କହୁଛୁ, ତାଙ୍କ ଘରକୁ ଯିବୁ।
ହଉ।
ଟାଟା।
ଆଉ ଯିବେନି?
ଟାଟା।
ପୁଅ ତ ଆଇଲାନି ଆଉ।
ମୋ ପୁଅ ଆଉ ରହିଥିଲେ ଅଧଘଣ୍ଟା ଆସିଥାନ୍ତେ ଆଉ।
ଛାଡ଼ିଦେ ବାଟରେ, ଛାଡ଼େ ଛାଡ଼େ ମତେ।